So friends, good morning everyone. ଆଜି ହେଉଛି 26 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ବଙ୍ଗୋପସାଗରରୁ ସୃଷ୍ଟି ହେଉଥିବା ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବ 22ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଏମିତି କଲେ ଖାତାକୁ ଆସିବ 75,000 ଟଙ୍କା। ଜାଣନ୍ତୁ, ଗଭର୍ଣ୍ଣମେଣ୍ଟ ସରକାର ଡିକ୍ଲେୟାର କରିଛନ୍ତି। ସୂଚନା ଅନୁସାରେ ଯଦି ଆପଣମାନେ 75,000 ଟଙ୍କାର ସବସିଡ଼ି ପାଇବେ, ସେଥିପାଇଁ କିଲୋ ୱାଟ୍ର ସୌର ପ୍ଲାଣ୍ଟ ସ୍ଥାପନ କରିବେ। କେନ୍ଦ୍ର ସରକାର ଆପଣମାନଙ୍କୁ 30,000 ଟଙ୍କା ଏବଂ 2ଟି କିଲୋ ୱାଟର ସୌର ପ୍ଲାଣ୍ଟ ଦେଉଛି। ଏଥିରେ ଆପଣମାନଙ୍କୁ 75,000 ସବସିଡ଼ି ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସ୍କୁଲରେ ୟୁନିଫର୍ମ ବଦଳିବ କି? ଗଣଶିକ୍ଷା ମନ୍ତ୍ରୀ ବଡ଼ ବୟାନ। ସୂଚନା ଅନୁସାରେ ଏବେ ଗତ ବର୍ଷ ନବମ ଓ ଦଶମ ପିଲାଙ୍କ ପାଇଁ ୟୁନିଫର୍ମ ରଙ୍ଗ ବଦଳିଥିଲା। ଗାଢ଼ ନୀଳ ରଙ୍ଗକୁ ବଦଳାଇ ସବୁଜ ପ୍ୟାଣ୍ଟ ଏବଂ ଚେକ୍ ସାର୍ଟ କରାଯାଇଥିଲା। ତେବେ ପୋଷାକର ଛାତିରେ ଏବେ ଲେଖାଯାଉଥିବା ଏବେ ଗଢ଼ିବ କି ନୂଆ ସରକାର, ଏନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବରଟି ଆସିଲା ମୋଦି ସରକାରଙ୍କର ଆୟୁଷ୍ମାନ କାର୍ଡକୁ ନେଇ ଝଟକା। ଜୁଲାଇ 1ରୁ ଘରୋଇ ମେଡିକାଲରେ ରୋଗୀଙ୍କୁ ମିଳିବନି ଚିକିତ୍ସା। ସୂଚନା ଅନୁସାରେ ଘରୋଇ ଡାକ୍ତରଖାନାରେ ପରିଚାଳନା ମାଧ୍ୟମରେ ହନ୍ତସନ୍ତ ହେଉଥିବା ଯେକୌଣସି ଏବେ କାରଣରୁ ବିନା ସେମାନେ ବିଲ୍ ହାସଲ କରିପାରିବେ ନାହିଁ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଯୋଜନା ଅଧୀନରେ ଘରୋଇ ଡାକ୍ତରଖାନା ଗୁଡ଼ିକରେ ସରକାରଙ୍କ ଠାରୁ ପ୍ରାୟ 200 କୋଟି ଟଙ୍କା ନେବାର ଅଛି। ତେବେ ଜିଲ୍ଲାର 26ଟି ଘରୋଇ ଡାକ୍ତରଖାନାକୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡ଼ରେ ମିଳିବ ସବୁ ସାମଗ୍ରୀ। ଏଥର ରାସନ କାର୍ଡ଼ରେ ଯଦି ଆଧାର କାର୍ଡ଼ କଟିଯାଏ, ତାହେଲେ ଏଇସବୁ ଡିଲରଙ୍କ ଉପରେ ଆପଣମାନଙ୍କୁ ଆଉ ରାସନ ମିଳିବ ନାହିଁ। କାରଣ ଡିଲରମାନେ ରାସନ କାର୍ଡ଼ ଲିଙ୍କ ହୋଇଥିଲେ ଆଧାର ସେଇମାନଙ୍କୁ ମିଳିବ ବୋଲି ସୂଚନା ଦେଇଦେଇଛନ୍ତି। ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନେଇ ଚାଉଳ, ଗହମ, ଚିନି, କିରୋସିନି ତେଲ ଆଦି ସାମଗ୍ରୀକୁ ନେଇ ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଆପଣମାନେ ଚାହିଁଲେ ନିଜର ନିଜ ନାମକୁ ଯୋଡ଼ି ପାରିବେ ଏବଂ ନିଜ ନାମକୁ ମଧ୍ୟ କାଟି ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା ଚାଷୀଙ୍କ ପାଇଁ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ଛୁଆଁରେ ଏବେ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ପୁଣି 18ତମ କିସ୍ତିରେ 2000 ଟଙ୍କା। ସୂଚନା ଅନୁସାରେ ଏବେ 18ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଖୁସି ଖବର, 2000 ଟଙ୍କା ଲେଖାଏଁ ପୁନର୍ବାର ମିଳିବା ପାଇଁ ଯାଉଛି। ସରକାରଙ୍କର ବର୍ଗରେ ଏବେ ନଜର ରଖି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା, ବଡ଼ ଭେଟି ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଯୋଜନାକୁ ନେଇ ସମ୍ମୁଖୀନରେ ବିଭାଗ ପକ୍ଷରୁ ଏକ ସମୀକ୍ଷା ହୋଇ ଲୋକାଭିମୁଖୀରେ ବଜେଟ୍ ଉପସ୍ଥାପନ ପରାମର୍ଶ ଦେଇଛନ୍ତି। ନୂଆ ସରକାର ଉପରେ ଜନସାଧାରଣଙ୍କର ବହୁତ ଆଶା ଅକ୍ଷମ ରହିଛି ବୋଲି ସେ ମଧ୍ୟ ମତ ଦେଇଛନ୍ତି ଏବଂ ଜନଗଣକୁ ନେଇ ଯୋଜନା ଉପରେ ଏହାର ପ୍ରତିଶୋଧ ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଓଡ଼ିଶାରେ ଏବେ ଆଳୁ, ପିଆଜ ଠାରୁ ଆରମ୍ଭ କରି ସମସ୍ତ କଞ୍ଚା ପରିବା ଦର 80 ଟଙ୍କା ନେଇ 180 ଟଙ୍କା ପର୍ଯ୍ୟନ୍ତ ଦରର ରହିଛି। ସେହିପରି ଫୁଲକୋବି ଗୋଟା 80 ଟଙ୍କା, ବନ୍ଧାକୋବି 40 ଟଙ୍କା, ମାଟି ଆଳୁ 40 ଟଙ୍କା, ଜହ୍ନି 80 ଟଙ୍କା ପରି ଅନେକ ଗୁଡ଼ିଏ 100 ଛୁଇଁଲାଣି। ପରବର୍ତ୍ତୀ ଖବର ଆସିଲା କମିଲା ରଡ଼ ଓ ସିମେଣ୍ଟ। ସୂଚନା ଅନୁସାରେ ପ୍ରକାଶ ପାଇଛି ଯେ କୁଇଣ୍ଟାଲ ପିଛା 6400 ଟଙ୍କା ରହିଛି। ସେହିପରି ଯଦି ମାର୍କେଟରେ ଆମେ ରିହାତି ଦେଖିବାକୁ ଗଲେ କଂକ୍ରିଟ ସିମେଣ୍ଟ ଏବଂ ମୂଲ୍ୟ ପିଛା 110 ଟଙ୍କା ରହିଥିବା ବେଳେ ସର୍ବାଧିକ ଜିପିଏସ୍ର ସିମେଣ୍ଟର ମୂଲ୍ୟ 350 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର। ମାତ୍ର 10 ଦିନ ଅପେକ୍ଷା କରିଥିବା ସରକାରୀ ଚାକିରିଆଙ୍କ ପାଇଁ ତାଙ୍କ ଡିଏକୁ ନେଇ ବୃଦ୍ଧି କରାଯାଉଛି। 55%କୁ ନେଇ ଏବେ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସେଭେନ୍ ପେରେ କମିଶନ ଜୁଲାଇରେ ଏବେ ଡିଏକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଡିଏ ବର୍ତ୍ତମାନ ଦରମା ଭତ୍ତାକୁ ନେଇ ବୃଦ୍ଧି କରିଛନ୍ତି। ଦ୍ୱିତୀୟ ଜୁଲାଇ 1ରୁ ଏହା ଲାଗୁ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ହେଲେ ସୁଭଦ୍ରା ଯୋଜନା ପାଇଁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ଜାଣନ୍ତୁ। ମହିଳାଙ୍କର ଓଡ଼ିଶାରେ ବାସିନ୍ଦା ହୋଇଥିବା ଦରକାର। ମହିଳାମାନେ ବୟସ 23 ନେଇ 59 ବର୍ଷ ହୋଇଥିଲେ ଏଥିରେ ଆବେଦନ କରିପାରିବେ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣେ ସୁଭଦ୍ରାର ଭାଉଚର ମିଳିବ। ପରବର୍ତ୍ତୀ ଖବରଟି ଆସିଛି, ଅଯୋଧ୍ୟାରେ ପ୍ରମୁଖ ତୀର୍ଥସ୍ଥଳୀକୁ ନେଇ ଓଡ଼ିଶାରେ ଆରମ୍ଭ ହେବ ବସ୍ ସେବା। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ଅଯୋଧ୍ୟା, ତିରୁପତି, ମହେଶ୍ୱର, ବାଣପୁରୀ ଓ ବୃନ୍ଦାବନକୁ ନେଇ ବସ୍ ଗଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲା ଭଳି ପ୍ରମୁଖ ସ୍ଥଳକୁ ଚାଲିବ ବସ୍। ପରବର୍ତ୍ତୀ ଖବରଟି ଆସିଛି, ରଥଯାତ୍ରା ପାଇଁ ପ୍ରତି ବ୍ଲକରୁ ପୁରୀକୁ ଗଡ଼ିବ ବସ୍, ସ୍ୱତନ୍ତ୍ର ବ୍ୟବସ୍ଥା କଲେ ସରକାର। ଆଗକୁ ଆସୁଛି ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସରକାରଙ୍କ ପକ୍ଷରୁ ଏବେ ପ୍ରବଚକମାନେ ବିଭିନ୍ନ ପ୍ରସ୍ତୁତି ଜାରି କରିଛନ୍ତି। ପ୍ରତି ବ୍ଲକରୁ ଆରମ୍ଭ ହେବ ଏବଂ ପ୍ରତିଟି ରାଜ୍ୟରେ ବ୍ଲକକୁ ନେଇ ପୁରୀକୁ ଆସିବ ବସ୍ ସେବା ଯୋଗାଇ ଦିଆଯିବ ବୃଦ୍ଧାମାନଙ୍କ ପାଇଁ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଘରେ ଘରେ ଏଣିକି ମାଗଣାରେ ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ରାସନ କାର୍ଡ଼ ପାଇଁ ଏଣିକି ଆପଣଙ୍କ ପରିବାରରେ ଯଦି ରାସନ କାର୍ଡ଼ରେ ନାଁ କଟିଯାଇଛି, ତାହେଲେ ଆପଣମାନେ ଏବେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିପାରିବେ। ତେବେ ପ୍ରତି ମୁଣ୍ଡ ପିଛା ମିଳିବା ପାଇଁ ଯାଉଛି 5 କେଜି ଚାଉଳ। ଅନ୍ତ୍ୟୋଦୟ ହିସାବରେ 35 କେଜି ଚାଉଳ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର, ଏମାନଙ୍କୁ ମିଳିବ ନାହିଁ। ସୂଚନା ଅନୁସାରେ ଏଣିକି ପୁଣି ଏକ ନୂଆ ନିୟମ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଅପଡେଟ୍। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି ସରକାର ରାଜ୍ୟରେ 5 ଲକ୍ଷ ନୂଆ ଘର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କ ପାଖରେ ଗାଡ଼ି ବା ଚାରିଚକିଆ ଗାଡ଼ି ରହିଛି, ସେମାନଙ୍କୁ ମିଳିବ ନାହିଁ ପକ୍କା ଘର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ଯାଇ ରହୁଥିବା ପଞ୍ଜାବ ଏବଂ ହରିୟାଣାରେ ଓଡ଼ିଶାବାସୀଙ୍କ ପାଇଁ ଗ୍ରୀଷ୍ମ ଛୁଟିରେ ଛାତ୍ରଙ୍କ ପାଇଁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଜୁନ୍ 30 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ସେହିପରି ଜୁଲାଇ 1 ତାରିଖରୁ ରାଜସ୍ଥାନରେ ସ୍କୁଲ ଖୋଲିବ। ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ପିଏମ୍ ସୂର୍ଯ୍ୟଘର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଲକ୍ଷ୍ୟ ହେଉଛି 1 କୋଟି ଘରଙ୍କୁ ଛାତ ଉପରେ ସୌର ପ୍ୟାନେଲ ଯୋଗାଇ ଦେଉଛନ୍ତି, ଯାହା ମାଗଣାରେ ବିଦ୍ୟୁତ ସୁବିଧା ପାଇବେ। ଏହା ଯୋଜନା ଅଧୀନରେ ଯଦି ଆପଣ ନିଜ ଘର ଛାତ ଉପରେ ସୌର ପ୍ୟାନେଲ ଲଗାନ୍ତି, ତେବେ ସରକାର ଆପଣମାନଙ୍କୁ ଦେଉଛି 67,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ପୁଣି ଚାଷୀଙ୍କୁ ଭେଟି, ଆକାଉଣ୍ଟକୁ ଆସିବ 8000 ଟଙ୍କା। 17ତମ କିସ୍ତିରେ ଚାଷୀଙ୍କୁ ନେଇ ଖୁସି ଖବର ଆସିଲା ପରେ ପୁଣି ସମସ୍ତ ହିତଗ୍ରାହୀ ଖାତାକୁ ଆସିବ 8000 ଟଙ୍କା। ତେବେ ଏହା ବଜେଟକୁ ନେଇ 6000 ନେଇ ବଦଳରେ 8000 ଟଙ୍କା ଏବେ ବୃଦ୍ଧି କରାଯାଇଛି। ଜୁନ୍ 18ରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର 17ତମ କିସ୍ତିରେ 2000 ଟଙ୍କା ବଜେଟ୍ ଘୋଷଣା କରିଥିଲେ, ଯେଉଁଥିରେ କି 20,000 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆଉ ଏକ ଯୋଜନା ଆଣିଛନ୍ତି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି ଯୋଜନାରେ ମାତ୍ର 436 ଟଙ୍କା ଆପଣମାନେ ରଖି ମାସକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆପଣମାନେ ଏଥିରେ ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ହେଉଛି ଏମିତି ଏକ ଯୋଜନା, ଆପଣଙ୍କୁ ଏକ ବର୍ଷରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା କଭର ମିଳିବ। ଆପଣଙ୍କ ବୟସ 18ରୁ ନେଇ 50 ବୟସ ହୋଇଥିଲେ ଭାରତୀୟ ନାଗରିକ ହିସାବରେ ଏହି ଯୋଜନାରେ ଆପଣଙ୍କୁ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଓଡ଼ିଶାରେ ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କା କ୍ୟାସ୍ ଭାଉଚର। ତେବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଛନ୍ତି। ଏହି ଯୋଜନା ଖୁବ୍ ଶୀଘ୍ର ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏହି ସ୍କିମ୍ରେ ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଥିପାଇଁ ଆପଣଙ୍କୁ ଯେଉଁ ବଜେଟ୍ ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ଅବଗତ କରାଯାଉଛି। ଜିଏସଟି କାଉନସିଲ ବୈଠକରେ ଏନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବରଟି ଆସୁଛି, ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା।